କୋରାପୁଟ ମେଡିକାଲ କଲେଜ ନୂତନ କୋଠାର ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 650 ବେଡ୍ ବିଶିଷ୍ଟ ନୂତନ ମେଡିକାଲ କଲେଜ ଓ ହସ୍ପିଟାଲ। କୋରାପୁଟ ଡିଏଭି ମହାବିଦ୍ୟାଳୟରେ ସାଧାରଣ ସଭା, ପ୍ରଦାନ କରିବେ ଆୟୁଷ୍ମାନ କାର୍ଡ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସ ହାତରେ ବଡ଼ ସୁରାଗ। ମୃତ ଛାତ୍ରୀଙ୍କ ପଡ଼ିଶା ଘର ସିସିଟିଭି ଫୁଟେଜ ଯାଞ୍ଚ କଲା ପୋଲିସ। ସେପଟେ ଏସ୍ପିଙ୍କ ସହ କଥା ହେଲେ କେନ୍ଦ୍ରାଞ୍ଚଳ ଡିଆଇଜି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ଚିତ୍ର। ସୁନ୍ଦରଗଡ଼ ଲେଫ୍ରିପଡ଼ା ବନାଞ୍ଚଳରେ ବାଘ ବୁଲୁଥିବା ଚର୍ଚ୍ଚା। ଛତିଶଗଡ଼ ଜଙ୍ଗଲରୁ ବାଘ ଚାଲି ଆସିଥିବା ନେଇ ସ୍ଥାନୀୟ ଲୋକଙ୍କୁ ସତର୍କ କଲା ବନ ବିଭାଗ। ବାଘର ପାଦ ଚିହ୍ନ ଠାବ। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆସନ୍ତା 12 ତାରିଖରୁ ବଢ଼ିପାରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବା ପାଣିପାଗ ବିଭାଗର ପୂର୍ବାନୁମାନ। 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଭରଣା ହେବ ଆଶା। ଆଜି ବେଙ୍ଗାଲୁରୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ମେଟ୍ରୋ ୟେଲୋ ଲାଇନ୍ ଉଦ୍ଘାଟନ ସହ 3ଟି ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ କରିବେ। 22,000 କୋଟିର ବିଭିନ୍ନ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ 2025 ପ୍ରତିଯୋଗିତାରେ ଭାଗ ନେବେ 17 ଦେଶର 160 ଖେଳାଳି। 19 ଇଭେଣ୍ଟରେ ଖେଳିବେ 97 ଭାରତୀୟ। 22 ଲକ୍ଷ ଟଙ୍କାର ପୁରସ୍କାର ରାଶି।